ମନ ମୋହୁଛି ଷ୍ଟ୍ରବେରି। ଖାଇବାକୁ ଯେମିତି ସ୍ୱାଦିଷ୍ଟ, ଦେଖିବାକୁ ସେହିଭଳି ସୁନ୍ଦର। ଆଉ ଏବେ ଏହି ବିଦେଶୀ ଫଳ ଚାଷ କରି ବରଗଡ଼ରେ ଲାଭବାନ ହେଉଛନ୍ତି ଚାଷୀ। ନିଜେ ରୋଜଗାର କରି ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଯୋଗାଉଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଗୋପାଳପୁର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଚିତ୍ରକୁ। ଦିନ ଥିଲା ପାଣି ଅଭାବ ପାଇଁ ଚାଷ କରିନପାରି ଏହି ସ୍ଥାନ ପଡ଼ିଆ ପଡ଼ୁଥିଲା। ପାଖରେ ନଦୀ ଥାଇ ମଧ୍ୟ ଚାଷ କରିବାରୁ ବଞ୍ଚିତ ହେଉଥିଲେ ଚାଷୀ। ହେଲେ ଏବେ ଏହି ଟାଙ୍ଗର ଭୂଇଁରେ ଫଳିଛି ସୁନାର ଫସଲ ଷ୍ଟ୍ରବେରି। ନାଲି ରଙ୍ଗର ଫୁଲ ଭଳି ସଜେଇ ହୋଇଛି ଚାଷୀର କ୍ଷେତରେ ଷ୍ଟ୍ରବେରି। ଏହି ଷ୍ଟ୍ରବେରି ଚାଷକୁ ଦେଖନ୍ତୁ, ଧାଡ଼ିକୁ ଧାଡ଼ି ଫଳିଛି ନାଲି ନାଲି ଷ୍ଟ୍ରବେରି। ଆଉ ଡାଲା ଧରି ଲୋକେ ଏହାକୁ ତୋଳୁଛନ୍ତି। ତୋଳିଲା ପରେ ବଜାରରେ ବିକ୍ରି ପାଇଁ ପ୍ୟାକିଂ ମଧ୍ୟ କରାଯାଉଛି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋପାଳପୁର ଗାଁର ଯୁବଚାଷୀ ସଞ୍ଜିତ ନାୟକଙ୍କ କ୍ଷେତର। ପ୍ରଥମେ ଧାନ ଚାଷ କରୁଥିଲେ, କିନ୍ତୁ ପାଣିର ଅଭାବରୁ ସବୁବେଳେ ଚାଷ ନଷ୍ଟ ହୋଇ କ୍ଷତି ହେଉଥିଲା। ଏବେ ନିଜର 80 ଡିସମିଲ ଜାଗାରେ ଷ୍ଟ୍ରବେରି ଚାଷ କରିଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଦିଆଯାଇଥିବା ଟ୍ରେନିଂ ନେଇ ଆସିବା ପରେ ପ୍ରଥମ ଥର ପାଇଁ କରିଛନ୍ତି ଷ୍ଟ୍ରବେରି ଚାଷ। ଏଯାଏଁ 35,000 ଟଙ୍କା ଖର୍ଚ୍ଚ କରି 1.5 ଲକ୍ଷ ଟଙ୍କା ବିକ୍ରି କରି ସାରିଛନ୍ତି ଏବଂ ଆଗକୁ ଆହୁରି 2 ଲକ୍ଷ ଟଙ୍କାର ଷ୍ଟ୍ରବେରି ବିକ୍ରି ହେବ ବୋଲି ଆଶା ରଖିଛନ୍ତି। କେଜି ପିଛା 250ରୁ 300 ଟଙ୍କା ବିକ୍ରି କରିବା ସହ ଏହାର ସ୍ୱାଦ ପାଇଁ ଲୋକେ ମଧ୍ୟ ଆସି କିଣୁଛନ୍ତି ଓ ନିଜେ ବରଗଡ଼ ଓ ଅନ୍ୟ ଜିଲ୍ଲାରେ ବିକ୍ରି କରୁଛନ୍ତି, କହିଛନ୍ତି ଚାଷୀ ସଞ୍ଜିତ ନାୟକ। ମା ଓ ସ୍ତ୍ରୀ ସହିତ ପରିବାର ଲୋକେ ପ୍ୟାକିଂଠୁ ଆରମ୍ଭ କରି ଷ୍ଟ୍ରବେରି ତୋଳିବା ପାଇଁ ସାହାଯ୍ୟ କରି ନିଜକୁ ଖୁସି ମନେ କରୁଛନ୍ତି।
ମୋର୍ ନାଁ ପୁନମ ନାୟକ। ଆମେ ଟ୍ରେନିଂ ଯାଇଥିଲେ ନୀଲଡୁଙ୍ଗରି, ସେନୁ ଶିଖିକିରି ଆସିଲେ। ଆମେ ଷ୍ଟ୍ରବେରି ଚାଷ କରୁଛୁଁ, ସେଥିରେ ବହୁତ ଲାଭ ହଉଛେ। ବରଗଡ଼, ଭଟଲି ସବୁଆଡ଼େ ବିକି ନେସନ୍। ଆଉ ଯେନ୍ ଅର୍ଡ଼ର ବି ଆଏସି, ସେଟା ଦେସୁଁ ସେନୁ ନିକେ। ଆଉ ଘରେ ମୁଇଁ ପ୍ୟାକିଂ କରି ଲାଗ୍ସି। ମୋର୍ ଶାଶୁ ସବୁ ଯାଏସନ୍ ଟୁଲି। ଘରେ ସବୁ ପ୍ୟାକିଂ କରସୁଁ। 4 କ୍ୟାରେଟ୍, 5 କ୍ୟାରେଟ୍ ଲେଖା ଦିନକ ଦିନେ ଛଡ଼ା ଦିନେ ବାହାରସି। ଆମେ ସବୁ ପ୍ୟାକିଂ କରସୁଁ, ବହୁତ ଲାଭ ହଉଛେ ଏଥିରେ। ଆଗରୁ ସବୁ ପନିପରିବା ଚାଷବାସ କରୁଥିଲୁ ସବୁ, ଧାନ, ପୁଟଲ୍, କଦେଲ୍, ଆମ୍ ବି ଜଗେଇଛୁଁ। ଆଉ ଇଟା ଚାଷ୍ କରି ଦେଖୁ କେନ୍ତା ହେବା କହିଲେ ଯେ ଏସୁର୍ ପହେଲା ବର୍ଷ ଜଗେଇଛୁଁ ଆଉ ବହୁତ ଲାଭ ହଉଛି। ତ ଇ ବର୍ଷ ତ ପହେଲା ଜଗେଇଛୁଁ ଆମେ, ଆଉ ବହୁତ ବଢ଼ିଆ ହେଇଛେ ଚାଷ୍ଟା। ନାଇଁ ଜାନିଥିବି ଏତ୍କି ଭଲ୍ ହେବା ବୋଲି, ଭଲ୍ ହେଇଛେ ଆଉ ଭଲ୍ ବିକ୍ରି ବି ପାରୁଛୁ। ସବ୍ ଯାରେ ସବ୍ ଇଟା ଶିଖିକରି ସବ୍ ଜଗାନ୍। ଚାଷ୍ ବି ହେତ୍କି ଖର୍ଚ୍ଚା ବି ବେଶୀ ନା ଲାଗ୍ବାର୍, ପହେଲା ଟିକେ ଯେନ୍ ଲାଗୁଛେ, ବାକିରେ ତ ହେତ୍କି ନା ହେବାର୍, ବାକି ଭଲ୍ ହଉଛେ ବିକି ବି।
ନା ସରସ୍ୱତୀ ନାୟକ, ଗୋପାଳପୁର। ଆଗରୁ ଆମେ ବେର୍ ବେସା କରୁଥିଲୁ। ବେର୍ ବେସାର ପରେ ଧାନ୍ ବି କରୁଛୁଁ। ବେଲେ ଧାନ୍ରେ ଏତ୍କି ଅମଲ୍ ଟିକେ କମ୍ ହଉଛେ। ବେଲେ ମୋର୍ ପୁଅ ଗଲେ ଟ୍ରେନିଂ, ବେଲେ ଟ୍ରେନିଂ ଶିଖିକରି ଆଇଲେ, ବେଲେ ଷ୍ଟ୍ରବେରି ଚାଷ୍ କର୍ମା ବୋଇଲେ। ବେଲେ ଏଇଟା ସଭେ ଷ୍ଟ୍ରବେରି ଚାଷ୍ କରି କୁରା କରି ସବୁ ଇଟା ଆନ୍ଲୁ। ଆରୁ ସବୁ ନିକେ ଇଟା ଭଟଲି, ବରଗଡ଼ ସବୁ ନିକେ ଇଟା ପଠା ହଉଛେ। ସଭେ ଦେଖିକରି କହୁଛନ୍ କି ନି, ଇଟା ଭଲ୍ ଚାଷ୍ଟିଏ, ସବୁ ଦୁକାନ୍ ବାଲେ ଗଲେ ରଖୁଛନ୍। ବେଲେ ଏଥି ଆମେ ଭଲ୍ ଫାଇଦା ପାଉଛୁଁ ଆଉ ଆମ୍କୁ ଭଲ୍ ବି ଲାଗୁଛେ। ଘରେ ସଭେ ଭରି ଆନୁଛୁଁ ଖେତ୍ନୁ ଆଉ ସଭେ ପ୍ୟାକିଂ କରୁଛୁଁ। ଆର୍ ଜାଗା ଜାଗା ଭଟଲି, ବରଗଡ଼ ଆଉ ବି ବାହାରର୍ ଲୋକେ ଗଲେ କହୁଛନ୍, ଆମକୁ ଦିଅ, ଆମକୁ ଦିଅ ବୋଲେ ସମକୁ ଦଉଛୁଁ। ବୋଲେ ଏଥି ଆମେ ଭଲ୍ ଲାଭ୍ ପାଉଛୁଁ ଆଉ ଦୁଇ ପଇସା ବି ପାଉଛୁଁ। ସଭେ ଭରିକରି ଘରେ ଆମକୁ ସମକୁ ସହଜ୍ ଲାଗୁଛେ ବେସା କରି କରି। ଆମେ ସଭେ ମିଶିକରି ଆନ୍ଲେ କି ମୋର୍ ପୁଅ ଆନ୍ସନ୍ କି ସବୁ ଭରସୁଁ, ଆଉ ଖେତ୍କେ ଗଲେ ତୁଲା ତୁଲି ବି କରି କୁରା କରି ଆନିକରି ସବୁ ପ୍ୟାକିଂ କର୍ସୁଁ।
ଉଦ୍ୟାନ ବିଭାଗର ସାହାଯ୍ୟରେ ଏବେ ଷ୍ଟ୍ରବେରି ଚାଷ କରି ଭଲ ଦି ପଇସା ରୋଜଗାର କରୁଛନ୍ତି। 2 ଦିନରେ ଥରେ ଷ୍ଟ୍ରବେରି ତୋଳା ହେଉଥିବା ବେଳେ ବିକ୍ରି କରିବା ପାଇଁ ବରଗଡ଼ ଓ ଅନ୍ୟ ଜିଲ୍ଲାର ଫଳ ଦୋକାନୀଙ୍କ ପାଖକୁ ପଠାଉଛନ୍ତି ଷ୍ଟ୍ରବେରି। ତେବେ ବଜାରରେ ସଞ୍ଜିତଙ୍କ ଷ୍ଟ୍ରବେରୀର ଭଲ ଚାହିଦା ଥିବାରୁ ବିକ୍ରି ମଧ୍ୟ ଭଲ ହେଉଥିବା କହିଛନ୍ତି। ଅନ୍ୟପଟେ ଅଣଧାନ ଚାଷ ପାଇଁ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦେଉଥିବା ସୂଚନା ଦେଇଛନ୍ତି ସହକାରୀ ଉଦ୍ୟାନ ଅଧିକାରୀ।
ମୋର୍ ନାଁ ସଞ୍ଜିତ ନାୟକ, ଆମର୍ ଗାଁ ଗୋପାଳପୁର। ଆଜ୍ଞା, ଷ୍ଟ୍ରବେରି ଚାଷ୍ ଇ ବର୍ଷ ମୋର୍ ଲାଗି ପହେଲା ଏ। ମତେ ଉଦ୍ୟାନ ବିଭାଗରୁ ଗୋଟେ ଟ୍ରେନିଂ ପଠେଇଥିଲେ ଆଉ ସମ୍ବଲପୁର ନୀଲଡୁଙ୍ଗରି ଯାଇଥିଲି। ସେ ଜାଗାରୁ ଷ୍ଟ୍ରବେରି ଫିଲ୍ଡ ଗୋଟେକେ ବୁଲେଇ ନେଇଥିଲେ। ଗୋଟେ ବିହାରରୁ ଆସିକିରି ଦାଦାଟେ ସେନ ଚାଷ୍ କରିଛନ୍।
ଆଉ ତାକର୍ନୁ ଦେଖିଲି, ମୁଇଁ ବି ଭାବିଲି ଦିନେକେ ଷ୍ଟ୍ରବେରି ଚାଷ କର୍ମି ବୋଲି। ଏଇଟା 2023 ମସିହାରେ। ଆଉ ମୋର୍ ମନେ ଆଶା କରିଥିଲି କେଭେ ମୁଇଁ ବି କରିପାର୍ମି ବୋଲି ସେନୁ ଭାବିଥିଲି। ଆଉ 2025ରେ ମୁଇଁ ଅନଲାଇନ୍ ଚାରା ବୁକିଂ କର୍ବାର୍ ଲାଗି କରିଥିଲି, କଥାବାର୍ତ୍ତା ହେଇଥିଲି ହିମାଚଳ ପ୍ରଦେଶର ଗୋଟେ ଭାଇ ସାଙ୍ଗେ। ଆଉ ଉଦ୍ୟାନ ବିଭାଗକେ ଦିନେ ଯାଇଥିଲି ବେଲେ ସେନୁ ଆମର୍ ଦଲେଇ ଆଜ୍ଞା ବୋଲି ଜଣେ ଆଜ୍ଞା ଅଛନ୍ ଆଉ ଅଙ୍କିତା ଦାସ ଶର୍ମା ବୋଲି, ତାକର୍ ସାଙ୍ଗେ କଥାବାର୍ତ୍ତା ହେଲି ଆଉ କହେଲି କି ମୁଇଁ ଷ୍ଟ୍ରବେରି ଚାଷ ଟିକେ କର୍ମି ବୋଲଛେଁ ଆଜ୍ଞା, କେନ୍ତା ହେବା ବୋଲି କହେଲି। ବେଲେ ସେମାନେ କହିଲେ କି ଆମର୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଲ୍ବା, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ବରଗଡ଼ ତରଫରୁ ଚାରା ମିଲ୍ବା ଏଇ ବର୍ଷ, ଆଉ ତୁମେ ସେନୁ ଚାରା ନେଇକିରି ଚାଷ କର୍ବ ବୋଇଲେ। ଆଉ ହଁ କହିଥିଲି ତାକର୍ନୁ। ଆଉ ମୋତେ ସେମାନେ 75 ଡିସମିଲ୍ର ଚାରା ଦେଇଥିଲେ ନଭେମ୍ବର 25 ତାରିଖ। ଆଉ 26 27 ତାରିଖ 2 ଦିନ ଆମେ ଚାରା ଲଗେଇଥିଲୁ। ଆଉ ମୁଇଁ ସୋସିଆଲ୍ ମିଡ଼ିଆରେ ଶୁଣିଥିଲି, ଆଉ ଆମର୍ ଆଗରୁ ଆମର୍ ଚକ୍ରାମାଲର ଏ ପରୁଆଭାଡ଼ିର ଚାଷୀଟେ କରିଥିଲେ, ସେଟା ତାକୁ ମାନେ ଇନୁ କରିଛନ୍ ଯେହେତୁ ବୋଲିଥିଲି। ଆଉ ଜଣେ ଆମର୍ ପାଖେ ତେୟାଗୁଲାରେ ଚାଷୀଟେ କରିଥିଲେ। ସେମାନେ ଯେହେତୁ ଆଗ ଚାଷ କରିଛନ୍, ସେମାନେ ଆମର୍ ଗୁରୁ ହନ୍, ମୁଇଁ ଗୁରୁ ବୋଲି ତାହାକୁ ଭାବସିଁ। ଆଉ ପରୁଆଭାଡ଼ିର ଦାଦାକେ ମୁଇଁ ତାକର୍ ସାଙ୍ଗେ ଯୋଗାଯୋଗ ଦିନେ କରିଥିଲି, ଯୋଗାଯୋଗ ନାଇଁ ହେଇପାର୍ଲା ବଲବାର୍ ଜାଗାନୁ ମୁଇଁ ଗୋଟେ ନ୍ୟୁଜ୍ରେ କହି ନେଇଥିଲି କି ସେ ମୋତେ ସହଯୋଗ ନାଇଁ କଲେ ବୋଲି, ସେଟା ମୋର୍ ଭୁଲ୍ ହେ। ସେ ସହଯୋଗ କରିଥିତେ ମୋତେ, ମୁଇଁ ତାକର୍ ସାଙ୍ଗେ ଯୋଗାଯୋଗ ହେଇ ନାଇଁ ପାର୍ଲା। ଆଉ ଏନ୍ତା ଚାଷୀ ଭାଇମାନଙ୍କର୍ନୁ ମୁଇଁ ପଚରା ଉଚରା କରିକରି ଚାଷ୍ କଲି। ସେମାନେ ମୋତେ କହନ୍ କି ଦେଢ଼ ମାସେ ଫଲ୍ ଆସ୍ବା ବୋଲି। ଭଲ୍ ଯତନ୍ ପାତନ୍ କର୍ଲୁ ବେଲେ ଆମେ 35 ଦିନେ ଫଲ୍ ତୁଲବାର୍ ଆରମ୍ଭ କରିଥିଲୁ। ଜାନୁଆରୀ 2 ତାରିଖ ଆମେ ଫଲ୍ ତୁଲବାର୍ ଆରମ୍ଭ କରିଥିଲୁ। ପହେଲା ଦିନ 5 କେଜି ଫଲ୍ ତୁଲିଥିଲୁ, ଆମକୁ ବହୁତ ଖୁସି ଲାଗିଥିଲା। ଆମର୍ ବାରି ଷ୍ଟ୍ରବେରି ଯାହା ହଉ ଫଲ୍ଲା ବୋଲି। ମୁଇଁ ବି ନାଇଁ ଭାବିଥାଇ, ଆଶା ନାଇଁ କରିଥାଇ ଯେ ମୋର୍ ବାରି ଷ୍ଟ୍ରବେରି ଫଲ୍ବା, ମୁଇଁ କରିପାର୍ମି ବୋଲି। ଯେତେ ଚାରା ଆମକୁ ମିଲ୍ଲା, ଗଛ୍ ଲଗାଲି, କେନ୍ତା ଯତନ୍ ପାତନ୍ କରସନ୍ କାଣା କିଛି ନାଇଁ ଜାନିଥାଇ, ସୋସିଆଲ୍ ମିଡ଼ିଆରେ ଦେଖି ଦେଖି କର୍ଲି ବେଲେ ବହୁତ ଗଛ୍ ମରୁଥିଲା। ଆଜ୍ଞା ମାନେ ମୋତେ ବତେଇ ବୁତା କରି ମେଡ଼ିସିନ୍ ପତର୍ ବତାଲେ ଆଉ ସେଟା ସ୍ପ୍ରେ କଲି, ସବୁ ଗଛ୍ ବି ବଞ୍ଚିଲା। ଆମେ ଆଗ 10ରୁ 20 କେଜି, କେବେ 25ରୁ 30 କେଜି ତୁଲୁଥିଲୁ, ଏବେ ଦିନେ ଛଡ଼ା ଦିନେ 70ରୁ 80 କେଜି ଆମେ ଫଲ୍ ତୁଲୁଛୁଁ। ଆଉ ସେଟା ମୁଇଁ ଭଟଲି ଆଉ ବରଗଡ଼ ମାର୍କେଟ ନେଇକିରି 250 ଟଙ୍କା ହିସାବେ କେଜି ପ୍ରତି ମୁଇଁ ବିକ୍ରି କରୁଛେଁ। ଆଉ ମୋତେ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ଆଜ୍ଞା ଯଦି ଭଲ୍ ଭାବେ ମୁଇଁ ବି ସବୁ ଠିକ୍ ଥିବା, ମୋର୍ ପରିସ୍ଥିତି ଠିକ୍ ଥିବା ବେଲେ ଆର ବର୍ଷ ଅଧିକା ଟିକେ ଚାଷ୍ କର୍ମି ବୋଲଛେଁ। ଆଉ ଚାଷୀ ଭାଇମାନଙ୍କୁ କହୁଛେଁ, ଧାନ୍ ସାଙ୍ଗେ ଆମେ ପନିପରିବା କରି କରି କିଛି ଫଲ୍ ଚାଷ୍ କର୍ଲେ ଭଲ୍ ହେତା, ଯେନ୍ତାକି ଆମ୍ ହେଲା, ମାଜା ହେଲା, ଲେମ୍ବୁ ହେଲା, ପଣସ୍ ହେଲା, ଷ୍ଟ୍ରବେରି, କିଛି ନୂଆ ନୂଆ ଚାଷ୍ କର୍ଲେ ଭଲ୍ ଦୁଇ ପଇସା କମେଇ ପାର୍ମା ବୋଲି ଚାଷୀ ଭାଇମାନଙ୍କୁ କହୁଛେଁ।
ଅଙ୍କିତା ଦାସ ଶର୍ମା, ଉଦ୍ୟାନ ସମ୍ପ୍ରସାରଣ କର୍ମୀ, ଭଟଲି ବ୍ଲକ। ସଞ୍ଜୀବ ସେ ଆମ ପାଖକୁ ଆସିଥିଲେ ଷ୍ଟ୍ରବେରି ଚାଷ କରବାର୍କେ, ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ପ୍ରଥମ ଥର ପାଇଁ ଆମେ ଭଟଲି ବ୍ଲକରେ ଷ୍ଟ୍ରବେରି ଚାଷ କରିଛୁ ଆଉ ଖୁସିର କଥା, ସେ ସଫଳ ବି ହେଇଛନ୍ କରି କରି। ସରକାରଙ୍କ ତରଫରୁ ଆମେ ତାଙ୍କୁ ମାନେ ଚାରାଟା ଯୋଗେଇ ଦେଇଥିଲୁ ଆଉ ସେ ପ୍ରାୟ 30-35 ହଜାର ଟଙ୍କା ଖର୍ଚ୍ଚା କରିଥିଲେ, ଯେନ୍ତାକି ଡ୍ରିପ୍, ମଲଚିଂ ସବୁ ଖର୍ଚ୍ଚା କରିଥିଲେ। ଆଉ ତାପରେ ସେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ତକ୍, 1.5 ଲକ୍ଷ ଟଙ୍କା ତକ୍ ସେ ଇନକମ୍ କରିସାରିଲେନ ଏବେ ତ। ଚାଷୀଙ୍କୁ ଆମେ କହେମୁ, ଯେହେତୁ ଧାନ ଗୋଟେ ଆମ ଟ୍ରେଡିସନାଲ ଚାଷ, ଆମେ ଧାନ କର୍ମା, କିନ୍ତୁ ଧାନ ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ପ୍ରକାର ଫଳ ଚାଷ କରବାର୍ ଲାଗି ରାଜ୍ୟ ସରକାରଙ୍କର ବହୁତ ଯୋଜନା ଅଛି, ଯେମିତିକି ଆମେ ଆମ୍ବ, ଅଏଲ ପାମ୍, କଦଳୀ, ପିଜୁଳି ସବୁ ଚାଷ କରାହଉଛେ। ତ ସେଇ ଚାଷ ପ୍ରତି ବି ଆମେ ଟିକେ ଧ୍ୟାନ ଦେଇକରି ତ ଆମେ ଚାଷୀମାନଙ୍କୁ ଅନୁରୋଧ କର୍ମୁ ଯେ ସେମାନେ ଆଗକେ ଧାନ ସାଙ୍ଗେ ସାଙ୍ଗେ ଏସବୁ ଚାଷ କରିକରି ଲାଭଦାୟକ ହଉନ୍ ଆଉ ଆଗକେ ବିଭିନ୍ନ ପ୍ରକାର ଫଳମୂଳ ବି ଚାଷ କରୁନ୍।
ବରଗଡ଼ ଜିଲ୍ଲାରେ ଧାନ ଚାଷ କରି ହଇରାଣ ହେଉଛନ୍ତି ଚାଷୀ। କେତେବେଳେ ଧାନର ଅଭାବୀ ବିକ୍ରି, ସେଥିପାଇଁ ବରଗଡ଼ର ଚାଷୀ ଧାନ ଚାଷ ଅପେକ୍ଷା ଷ୍ଟ୍ରବେରି ଚାଷରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ଏଥିପ୍ରତି ଆକୃଷ୍ଟ ହୋଇଛନ୍ତି। ଅଳ୍ପ ଜମିରେ ମିଳୁଛି ଦୁଇଗୁଣା ଲାଭ ଚାଷୀଙ୍କୁ।